ମୁଁ କହିଲି ପରା, ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ। ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ। ଫୁଲ କୋବିର ବି ଅଛି, ଜୀବନ ଅଛି। ଫୁଲକୋବିର, ଟମାଟର, ବାଇଗଣର, ଆଳୁର, ଛେଳି, ମେଣ୍ଢା ସମସ୍ତଙ୍କର ଜୀବ ଅଛି। ସେ ଜୀବକୁ ଛେଳି ମେଣ୍ଢା ମାରିକିରି ଖାଇବା ପାଇଁ କିଏ କହୁଛି? ନାଇଁ। ଏଇଟା କୋଉଠି ଉଦ୍ଧାର ହେଇଛି? ଭଗବତରେ, ଭାଗବତ ଗୀତାରେ। ଭାଗବତ ଗୀତା ଲେଖା ହେଇଛି, ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ। ମୁଁ ଜଗନ୍ନାଥ ଓଷ ମାଂସ କଥା ଯେଉଁମାନେ କହିଛନ୍ତି, ମୁଁ ତାକୁ କ୍ଲିୟର କରିବାକୁ ଚାହେଁ। ଜଗନ୍ନାଥ ଯୋଉ ପାତ୍ର, ଯୋଉ ତମ୍ବା ଇଏ ପାତ୍ର, କଂସା ପାତ୍ରରେ ପରିଡ଼ ପକାଯାଏ, ପରିଡ଼ ପାଣି ସେ ପ୍ରତ୍ୟେକ ଦିନ ସେବନ କରନ୍ତି। ଶାସ୍ତ୍ରରେ ସେ ହେଉଛି ସୁରା ଶାସ୍ତ୍ରରେ। ଏବଂ ଜଗନ୍ନାଥ ଆମିଷ ଭୋଜନ କରନ୍ତି। ବିରି ଚକୁଳି, ବିରି ପିଠା, ବିରି ହେଉଛି ଶାସ୍ତ୍ରରେ ଆମିଷ। ଏବଂ ଜଗନ୍ନାଥ ଆମିଷ ଭୋଜନ କରନ୍ତି। ବିରି ଚକୁଳି, ବିରି ପିଠା, ବିରି ହେଉଛି ଶାସ୍ତ୍ରରେ ଆମିଷ। ବିରି ଚକୁଳି, ବିରି ବଡ଼ା ତାଙ୍କୁ ଭୋଗ ହୁଏ। ଜଗନ୍ନାଥ ପ୍ରତ୍ୟେକ 12 ବର୍ଷକୁ ନିଜେ ଦେହ ଛାଡ଼ି ଦିଅନ୍ତି। ସେଇଠି ତାଙ୍କୁ ପାଉଁଶ ଯୋଉଠି ଅଛି, ବ୍ରହ୍ମ ପରିବର୍ତ୍ତନ ହୁଏ। ଏବଂ ସେଇଠି ମଶାଣି ଅଛି, ସ୍ୱର୍ଗଦ୍ୱାର ଅଛି, ସ୍ୱର୍ଗଦ୍ୱାରରେ ପାଉଁଶ ହୁଏ। କୋଇଲି ବୈକୁଣ୍ଠ, ସେଇଠି ପାଉଁଶ ହୁଏ। ମୁଁ କହିଲି ପରା, ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ। ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ। ଫୁଲ କୋବିର ବି ଅଛି, ଜୀବନ ଅଛି। ଫୁଲକୋବିର, ଟମାଟର, ବାଇଗଣର, ଆଳୁର, ଛେଳି, ମେଣ୍ଢା ସମସ୍ତଙ୍କର ଜୀବ ଅଛି। ସେ ଜୀବକୁ ଛେଳି ମେଣ୍ଢା ମାରିକିରି ଖାଇବା ପାଇଁ କିଏ କହୁଛି? ନାଇଁ। ଏଇଟା କୋଉଠି ଉଦ୍ଧାର ହେଇଛି? ଭଗବତରେ, ଭାଗବତ ଗୀତାରେ। ଭାଗବତ ଗୀତା ଲେଖା ହେଇଛି, ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ।